ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମର ଅଫଲାଇନ୍ ପଦାର୍ଥ ବିଜ୍ଞାନର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣକୁ ସ୍ୱାଗତ। ଏଠାରେ ଆମେ ଆଜି ଜାରଣ ବିଜାରଣ ପ୍ରତିକ୍ରିୟା, ସଂକ୍ଷାରଣ, ସଢା ଅବସ୍ଥା ବିଷୟରେ ଆଲୋଚନା କରିବା। ଜାରଣ ବିଜାରଣର ଏକ ଛୋଟ ପରୀକ୍ଷାରୁ ଆମେ କ୍ଲାସଟିକୁ ଆରମ୍ଭ କରିବା। ଆମର ଏଠି ଉପକରଣ ସାହାଯ୍ୟରେ ଦିଆଯାଇଛି କ'ଣ ନା ଚିନାମାଟିର ଥାଳିଆ ଗୋଟେ, ତାର ଜାଲି, ତ୍ରିପାଦୀ ଧାରକ, ବର୍ଣ୍ଣର ଏବଂ ତାର ଏଥିରେ ନେଇଛେ ଆମେ ଚିନାମାଟିରେ କପର ଗୁଣ୍ଡ କିଛି ନେଇଛେ। ଏହାକୁ ଯେତେବେଳେ ଆମେ ଉତ୍ତପ୍ତ କରୁଛେ, ଧୀରେ ଧୀରେ ଉତ୍ତପ୍ତ କଲା ଫଳରେ କପର ଗୁଣ୍ଡ, ଯେଉଁ ବାଦାମୀ ରଙ୍ଗର କପର ଗୁଣ୍ଡ ଥିଲା, ତାହା ଉତ୍ତପ୍ତ ହୋଇକି ଏହା କଳା ବର୍ଣ୍ଣରେ ପରିଣତ ହେଇଛି। ଏହା ଧୀରେ ଧୀରେ ଆମର କ'ଣ ହେଇଛି ନା କପର ଅକ୍ସାଇଡ଼କୁ ପରିଣତ ହୋଇଛି। କପରଟି ଆମର ଯେତେବେଳେ ବାୟୁରେ ଥିବା ଅମ୍ଳଜାନ ସହ ରାସାୟନିକ ଉତ୍ତପ୍ତ ହେଲା, ସେତେ ଏହା କପର ଅକ୍ସାଇଡ଼କୁ ପରିଣତ ହେଲା, ଯାହାଫଳରେ ତାର ବାଦାମୀ ବର୍ଣ୍ଣଟା କଳା ବର୍ଣ୍ଣକୁ ପରିବର୍ତ୍ତିତ ହେଲା। ଏହାକୁ ଆମେ କପର ଅକ୍ସାଇଡ଼ ବା କପର 2 ଅକ୍ସାଇଡ଼ ଉପରେ ଆମେ ସୂଚିତ କଲେ। ଏହାକୁ ପୁନର୍ବାର ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଏଇ ଉତ୍ତପ୍ତ କପର ଅକ୍ସାଇଡ଼ ଉପରେ ଆମେ ପ୍ରବାହିତ କଲେ, ତାର ପୁନର୍ବାର ତାର ବାଦାମୀ ରଙ୍ଗକୁ ଫେରିଆସିଲା। କଳା ରଙ୍ଗର ଆସ୍ତରଣଟି ପୁଣି ବାଦାମ ରଙ୍ଗକୁ ଫେରିଆସିଲା। ତାହେଲେ କପର ଅକ୍ସାଇଡ଼ ଯେତେବେଳେ ହାଇଡ୍ରୋଜେନ୍ ସହ ପୁଣି ପ୍ରତିକ୍ରିୟା, ବିପରୀତ ପ୍ରତିକ୍ରିୟା ଘଟିଗଲା, କପର ଏବଂ ହାଇଡ୍ରୋଜେନ୍ ଅକ୍ସାଇଡ଼ ଯେଉଁଟା ବା ଜଳ ରୂପରେ ଏହା ପ୍ରବାହିତ ବାହାରିଗଲା। ତାହେଲେ ଏଠାରେ ଆମର କ'ଣ ହେଇଛି ନା କପର ଅକ୍ସାଇଡ଼ ରୁ ଅକ୍ସିଜେନଟି ନିର୍ଗତ ହୋଇ କପରରେ ପରିଣତ ହୋଇଛି ଏବଂ ହାଇଡ୍ରୋଜେନଟି ଅକ୍ସିଜେନ ସହ ମିଶିକରି ହାଇଡ୍ରୋଜେନ ଅକ୍ସାଇଡ଼ରେ ପରିଣତ ହୋଇଛି। ଯେହେତୁ ହାଇଡ୍ରୋଜେନଟି ଅକ୍ସିଜେନ ଲାଭ କରିଛି, ଏଠାରେ ଜାରଣ ପ୍ରତିକ୍ରିୟା ହୋଇଛି। ସେଇଭଳି କପର ଅକ୍ସାଇଡ଼ରେ ଯେତେବେଳେ ଅକ୍ସିଜେନଟି ହରାଇଛି, ହରାଇଥିବା ବେଳେ ଲସ୍ ଅଫ୍ ଅକ୍ସିଜେନ ହୋଇଥିବାରୁ ଏହା କପର ପରିଣତ, ସେଠି ହେଲା ବିଜାରଣ ପ୍ରତିକ୍ରିୟା ହୋଇଛି। ତାହେଲେ ଏହି ସାମଗ୍ରିକ ପ୍ରକ୍ରିୟାକୁ ଆମେ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କହିଥାଉ ବା ବିଜାରଣ ଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ ବୋଲି କହିଥାଉ। ତାହେଲେ ଏହାକୁ ଆମେ ଆଉ ଗୋଟେ ଏକ ପରୀକ୍ଷା ଦ୍ୱାରା ବୁଝିବା। ଯେତେବେଳେ ଜିଙ୍କ ଅକ୍ସାଇଡକୁ କପର ସହିତ ପ୍ରତିକ୍ରିୟା କରାଗଲା, ଏହା ଜିଙ୍କ ଓ କପର କାର୍ବନ ମନୋକ୍ସାଇଡ ଦିଆହେଲା। ଏଠାରେ ଆମର ଜିଙ୍କ ଅକ୍ସାଇଡଟି କ'ଣ ହେଇଛି? ଅକ୍ସିଜେନ ହରାଇଥିବାରୁ ବିଜାରିତ ହୋଇଥିଲା। ଆମେ ତେବେ ଜାରଣ ବିଜାରଣ ପ୍ରତିକ୍ରିୟାଟାକୁ ଟିକେ ବୁଝିବା ପାଇଁ ଆଉ ଟିକେ ଚିନ୍ତା କରିବା। ଯେତେବେଳେ ଆମେ ଜାରଣ ପ୍ରତିକ୍ରିୟା କଥା ଚିନ୍ତା କରୁଛେ, ତାହେଲେ ଅମ୍ଳଜାନର ସଂଯୋଗ ଘଟିଲେ ହିଁ ଜାରଣ ପ୍ରତିକ୍ରିୟା ଘଟିଥାଏ ବୋଲି ଆମେ କହୁଅଛେ। ତାହେଲେ ଅକ୍ସିଡେସନ କେତେବେଳେ କୁହାଯାଉଛି ନା ଅମ୍ଳଜାନର ଯୋଗ ଘଟିଲେ। ଏଠାରେ ଏକ ପରୀକ୍ଷା ଦ୍ୱାରା ବୁଝେଇଲେ, ଯେତେବେଳେ ମ୍ୟାଗ୍ନେସିୟମକୁ ଅକ୍ସିଜେନର ଉପସ୍ଥିତିରେ ଉତ୍ତପ୍ତ କରାଯାଇ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା, ମ୍ୟାଗ୍ନେସିୟମଟି ଅକ୍ସିଜେନ ଗ୍ରହଣ କରୁଥିବାରୁ ବା ଅକ୍ସିଜେନର ସଂଯୋଗ ଘଟିଥିବାରୁ ଏହା ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହୋଇଛି। ତେଣୁ ଏଠାରେ ମ୍ୟାଗ୍ନେସିୟମଟି ମ୍ୟାଗ୍ନେସିୟମ ଅକ୍ସାଇଡକୁ ଜାରିତ ହୋଇଛି ବା ଏହା ଏକ ଜାରଣ ପ୍ରତିକ୍ରିୟା ଘଟିଛି। ତେଣୁ ଆମେ କହିବାକୁ ଗଲେ, ଯେତେବେଳେ ଅମ୍ଳଜାନର ସଂଯୁକ୍ତି ଘଟିଥାଏ କୌଣସି ଏକ ଧାତବ ପଦାର୍ଥ ବା କୌଣସି ଏକ ପଦାର୍ଥରେ, ଯେତେବେଳେ ଆମର କ'ଣ ଥାଏ ନା ଅମ୍ଳଜାନର ସଂଯୁକ୍ତି ଘଟିଥାଏ, ସେ ପ୍ରକାରର ପ୍ରତିକ୍ରିୟାକୁ ଆମେ ଜାରଣ ପ୍ରତିକ୍ରିୟା ବୋଲି କହିଥାଉ। ତାହେଲେ ଏଠାରେ ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନର ଉପସ୍ଥିତିରେ ଆମେ ତାକୁ ଜାଳିଲେ, ଏହା କ'ଣ ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଲା, ମ୍ୟାଗ୍ନେସିୟମ ଅକ୍ସାଇଡକୁ ଜାରିତ ହେଲା। ସେହିଭଳି ଯେତେବେଳେ ଆମର କ'ଣ ହେଉଛି, ରିଡକ୍ସନ ବା ବିଜାରଣ ପ୍ରତିକ୍ରିୟା କାହାକୁ କହୁଛେ ନା ଯେତେବେଳେ ହାଇଡ୍ରୋଜେନର ସଂଯୋଗ ଘଟୁଛି, ତାହାକୁ ଆମେ ବିଜାରଣ ପ୍ରତିକ୍ରିୟା କହିଥାଉ। ଏଠାରେ ଏକ ପରୀକ୍ଷା, ଗୋଟେ ପରୀକ୍ଷା ଦ୍ୱାରା ବୁଝାଉଛେ ଯେ କ୍ଲୋରିନ୍ ଗ୍ୟାସକୁ ଯେତେବେଳେ ହାଇଡ୍ରୋଜେନ ଗ୍ୟାସ ସହିତ ଆମେ ସଂଯୁକ୍ତ କରାଉଛେ, ତାହେଲେ ଏଠାରେ କ'ଣ ହେଉଛି ନା ହାଇଡ୍ରୋଜେନ ଗ୍ୟାସଟି କ୍ଲୋରିନ୍ ସହ ମିଶି ହାଇଡ୍ରୋକ୍ଲୋରିକ୍ ଏସିଡ୍ ପରିଣତ ହେଉଛି। ଏଠାରେ କ୍ଲୋରିନ୍ଟି ହାଇଡ୍ରୋଜେନ ସଂସ୍ପର୍ଶରେ ଆସିକି କ'ଣ କରୁଛି ନା ଯୌଗିକ ସୃଷ୍ଟି କରୁଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସୃଷ୍ଟି କରୁଛି। ତାହେଲେ ହାଇଡ୍ରୋଜେନର ସଂଯୁକ୍ତି କ୍ଲୋରିନ୍ରୁ ଘଟିଥିବାରୁ ଏହାକୁ ଆମେ କ'ଣ କହିଲେ ନା ବିଜାରଣ ପ୍ରତିକ୍ରିୟା କହିଲେ। ଯେଉଁଠାରେ ହାଇଡ୍ରୋଜେନର ସଂଯୁକ୍ତି ଘଟିଥାଏ, କୌଣସି ଏକ ପଦାର୍ଥରେ ହାଇଡ୍ରୋଜେନର ସଂଯୁକ୍ତି ଘଟିଥାଏ, ତାହାକୁ ଆମେ ବିଜାରଣ ପ୍ରତିକ୍ରିୟା କହିଥାଉ। ତେବେ ଏହି ଜାରଣ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୁକ୍ତି ଏବଂ ବିଜାରଣ ପ୍ରତିକ୍ରିୟାରେ ହାଇଡ୍ରୋଜେନର ସଂଯୁକ୍ତି, ଏହାକୁ ଆମେ ବିପରୀତ ଧର୍ମୀ ମଧ୍ୟ କରିକି ଏହାକୁ ସେଇ ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟାକୁ ଆମେ ବୁଝିପାରିବା। ଏଠାରେ ପ୍ରଥମଟାରେ କ'ଣ ହେଇଛି ନା ମ୍ୟାଗ୍ନେସିୟମ ଅକ୍ସିଜେନ ସହ ସଂଯୁକ୍ତ ହୋଇକି ଜାରିତ ହେଉଛି ଏବଂ ଦ୍ୱିତୀୟଟାରେ କ'ଣ ହେଉଛି ନା କ୍ଲୋରିନଟି ହାଇଡ୍ରୋଜେନ ସହ ସଂଯୁକ୍ତ ଘଟିକି ବିଜାରିତ ହେଉଅଛି। ତେବେ ଆମେ ହାଇଡ୍ରୋଜେନ ଅକ୍ସିଜେନର ସଂଯୁକ୍ତି ବା ସେଥିରୁ ଯଦି ହାଇଡ୍ରୋଜେନର କ'ଣ କରିବ, ବିୟୋଗ ଘଟିବ ବା ହାଇଡ୍ରୋଜେନଟି ପୃଥକ ହୋଇଯାଏ, ତାହେଲେ ହାଇଡ୍ରୋଜେନଟି ହରେଇଥାଏ, ତେବେ ସେ ପ୍ରକାର ପ୍ରତିକ୍ରିୟାକୁ ଆମେ କହିବା କ'ଣ ନା ବିଜାରଣ ପ୍ରତିକ୍ରିୟା, ଯେଉଁ ଜାରଣ ପ୍ରତିକ୍ରିୟା ମଧ୍ୟ କହିବା। ତାହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ ଯେତେବେଳେ କୌଣସି ଏକ ପ୍ରତିକ୍ରିୟାରେ ଅକ୍ସିଜେନର ଲାଭ କରେ ବା ହାଇଡ୍ରୋଜେନ ହରାଇଥାଏ, ସେ ପ୍ରକାର ପ୍ରତିକ୍ରିୟାକୁ ଆମେ ଯେଉଁ ଜାରଣ ପ୍ରତିକ୍ରିୟା କହିବା। ସରି, ଏହାକୁ ଆମେ କ'ଣ କହିବା? ଜାରଣ ପ୍ରତିକ୍ରିୟା। ଏଠି ଗୋଟେ ଉଦାହରଣ ଦେଲେ, ଯେତେବେଳେ ହାଇଡ୍ରୋଜେନ୍ ସଲଫାଇଡ୍ କ୍ଲୋରିନ୍ ସହ ପ୍ରତିକ୍ରିୟା କରାଗଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସଲଫର ସୃଷ୍ଟି ହେଲା। ତାହେଲେ ଏଠାରେ ହାଇଡ୍ରୋଜେନ୍ ସଲଫାଇଡ୍ଟି କ'ଣ କରିଛି ନା ହାଇଡ୍ରୋଜେନ୍ ହରାଇ ଅଛି, ହାଇଡ୍ରୋଜେନ୍ ହରାଇ ଅଛି ଏବଂ ସଲଫରରେ ପରିଣତ ହୋଇଛି, ଯେଉଁଠାରେ କି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍ ମଧ୍ୟ ରେ ପରିଣତ ହୋଇଛି। ହାଇଡ୍ରୋଜେନ୍ ସଲଫାଇଡ୍ଟି ହାଇଡ୍ରୋଜେନ୍ ହରାଇଥିବାରୁ ଏହା ମଧ୍ୟ ହେଲା ଆମର କ'ଣ ନା ଜାରଣ ପ୍ରତିକ୍ରିୟା ହେଲା। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ଟି ଅକ୍ସିଜେନ୍ ଗ୍ରହଣ କରୁଥିବା ବେଳେ ହାଇଡ୍ରୋଜେନ୍ ସଲଫାଇଡ୍ କ୍ଲୋରିନ୍ ସହ ପ୍ରତିକ୍ରିୟା କଲା ବେଳେ ହାଇଡ୍ରୋଜେନ୍ ହରାଉଛି। ତେଣୁକରି ଏହାକୁ ଆମେ କ'ଣ କହୁଛେ ନା ଜାରଣ ପ୍ରତିକ୍ରିୟା କହୁଛେ। ତ ଯେଉଁଠାରେ ଆମର ଅକ୍ସିଜେନର ଲାଭ ଘଟିଥାଏ ବା ହାଇଡ୍ରୋଜେନର ହରାଇଥାଏ, ତାହାକୁ ଆମେ ଜାରଣ ପ୍ରତିକ୍ରିୟା କହିଥାଉ। ସେଇଭଳି ଯେତେବେଳେ ହାଇଡ୍ରୋଜେନ ଲାଭ ହୋଇଥାଏ ବା ଅକ୍ସିଜେନଟି ହରାଇଥାଏ, ତାହାକୁ ଆମେ କ'ଣ କହିଥାଉ ନା ବିଜାରଣ ପ୍ରତିକ୍ରିୟା କହିଥାଉ। ଏଠାରେ କପର ଅକ୍ସାଇଡକୁ ଯେତେବେଳେ କାର୍ବନର ଉପସ୍ଥିତିରେ ଉତ୍ତପ୍ତ କରାଗଲା, ତାହେଲେ ଆମର କପର ଏବଂ କାର୍ବନ ମନୋକ୍ସାଇଡ୍ ଆମେ ପ୍ରାପ୍ତ କଲେ। ତେଣୁକରି କପର ଅକ୍ସାଇଡରୁ ଅକ୍ସିଜେନଟୁ ହରେଇଥିଲା ବେଳକୁ କପର ଅକ୍ସିଜେନ ହରାଇ କପରରେ ପରିଣତ ହେଉଛି। ତେଣୁକରି ତା କପର ଅକ୍ସାଇଡ୍ କପରକୁ କ'ଣ ହେଉଛି ନା ବିଜାରିତ ହେଉଛି। ତାହେଲେ ଏଠାରେ ପ୍ରଥମେ କ୍ଲୋରିନଟି ହାଇଡ୍ରୋଜେନକୁ କ'ଣ କରୁଥିଲା? ସଂଯୁକ୍ତି ଘଟୁଥିଲା ବା କପର ଅକ୍ସାଇଡରୁ ଅକ୍ସିଜେନରୁ କ'ଣ ହେଉଛି? ହରାଉଅଛି। ତେଣୁକରି ହାଇଡ୍ରୋଜେନର ଲାଭ ବା ଅକ୍ସିଜେନର ହରାଇବା ପ୍ରକ୍ରିୟାକୁ ଆମେ କହିଲେ କ'ଣ ନା ବିଜାରଣ ପ୍ରତିକ୍ରିୟା ବୋଲି କହିଲେ। ଏହାକୁ ଆମେ ଆହୁରି ଟିକେ ବୁଝିବା ଯେ ଯେତେବେଳେ କପର ଅକ୍ସାଇଡ୍ ହାଇଡ୍ରୋଜେନ ଉପସ୍ଥିତିରେ, ଉତ୍ତପ୍ତ କପର ହାଇଡ୍ରୋଜେନ ଉପସ୍ଥିତିରେ ପ୍ରତିକ୍ରିୟା କରୁଛି, କପର ଏବଂ ହାଇଡ୍ରୋଜେନ ଜଳ ସୃଷ୍ଟି କରୁଛି। ତେଣୁକରି ଏହି ଜାରଣ ପ୍ରତିକ୍ରିୟାକୁ ଆମ ଦୈନନ୍ଦିନ ଜୀବନରେ ଆମେ କିଛି ପ୍ରାକୃତିକ କ୍ଷେତ୍ରରେ ଦେଖୁଛେ। ଗୋଟେ ହେଲା ସଂକ୍ଷାରଣ। ତାହେଲେ ସଂକ୍ଷାରଣ କହିଲେ କ'ଣ ବୁଝୁଛେ ନା ଲୌହ ନିର୍ମିତ କୌଣସି ଏକ ପଦାର୍ଥ ଉପରେ ଯେତେବେଳେ କିଛି ଆସ୍ତରଣ ବସିଥାଏ, ଏକ ଉଜ୍ଜଳ ଲୌହ ପଦାର୍ଥରୁ କିଛି ଆସ୍ତରଣ ବସିକି ତାହା ଧୀରେ ଧୀରେ କ୍ଷତି କରିଥାଏ, ତାହାକୁ ଆମେ କ'ଣ କହିଥାଉ ନା ସଂକ୍ଷାରଣ। ଏଗୁଡ଼ିକ କିପରି ହୋଇଥାଏ ନା ଜଳ, ଆମର ଜଳୀୟ ବାଷ୍ପ ବା ଅମ୍ଳର ପ୍ରଭାବରେ ଲୌହ ଉପରେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ଲାଗିଥାଏ, ଯାହାକୁ ଆମେ କଳଙ୍କି ବୋଲି ମଧ୍ୟ କହିଥାଉ, ଯାହାଦ୍ୱାରା ଧାତୁର ଦୀପ୍ତିଟି ହରାଇଥାଏ ଏବଂ ଧୀରେ ଧୀରେ କ୍ଷତି ଘଟିଥାଏ। କପର, ସିଲଭର, କପର ଯେତେବେଳେ ଆମେ ଲୁହା ଉପରେ ଏହାକୁ ଆମେ କ'ଣ କହିଥାଉ? ସାଧାରଣତଃ କଳଙ୍କି କହିଥାଉ, ଯେଉଁଟାକି ଲୋହିତ ବାଦାମୀ ରଙ୍ଗ ରହିଥାଏ, ଯାହା ଧୀରେ ଧୀରେ ସେ ଧାତୁର କ'ଣ କରିଥାଏ? କ୍ଷୟ କରାଇଥାଏ। ଯେତେବେଳେ ଆଇରନ୍ ଅକ୍ସିଜେନ ସଂସ୍ପର୍ଶରେ ଆସିଥାଏ, ଆଇରନ୍ ଅକ୍ସାଇଡ୍ଟି ସୃଷ୍ଟି କରିଥାଏ, ଯାହାଫଳରେ ଆଇରନ୍ ଧାତୁର ଧୀରେ ଧୀରେ କ୍ଷୟ ଘଟିଥାଏ, ଯାହାଫଳରେ ଏହା ନଷ୍ଟ ହୋଇଥାଏ। ଲୁହା ନିର୍ମିତ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ଗୁଡ଼ିକ ରେ ଏହି ଜଳୀୟାଷ୍ପ, ଅମ୍ଳ ଆଉ ଜଳର ସଂସ୍ପର୍ଶରେ ଆସି ଧୀରେ ଧୀରେ ପ୍ରତିକ୍ରିୟା କରି ତାହାର ଧୀର କ୍ଷୟ ଯୋଗୁଁ ଆମର କ'ଣ ହୋଇଥାଏ ନା ବହୁତ ଗୁଡ଼ିଏ କ୍ଷୟକ୍ଷତି ଘଟିଥାଏ। ଆମର ସଂକ୍ଷାରଣ ହେତୁ ଆମର ପ୍ରାୟତଃ 2.2 ଟ୍ରିଲିୟନ ଡଲାରର ପ୍ରତିବର୍ଷ କ୍ଷତି ଘଟୁଛି। ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟିଥାଏ। ଏହାପରେ ଆସିବା ଆମେ ସଢ଼ା ଅବସ୍ଥା ବା ରାନ୍ସିଡିଟି ବିଷୟରେ ଜାଣିବାକୁ। ସଢ଼ା ଅବସ୍ଥା କହିଲେ କ'ଣ ହେଲା? ଆମେ ଯେଉଁ ଦୈନନ୍ଦିନରେ ଯେଉଁ ତୈଳାକ୍ତ ଖାଦ୍ୟ ଖାଉଛେ ବା ଚିପ୍ସ ପ୍ୟାକେଟ୍ ଯେଉଁଟା କହୁଛେ ବା ଯେଉଁଟା ତେଲରେ ଛଣା ହେଇଥିବା ଚିପ୍ସ, ଫିଙ୍ଗର ଚିପ୍ସ ଇତ୍ୟାଦି ପଦାର୍ଥ ଖାଉଛେ, ଏହା କିଛି ଦିନ ସେ ପ୍ୟାକେଟ୍ ରହିଲା ପରେ ସେଥିରୁ ଗୋଟେ ରହଣିଆ ଗନ୍ଧ ବାହାରିଥାଏ। ଯେଉଁ ପଦାର୍ଥ ଜାରଣକୁ କ'ଣ କରିଥାଏ ନା ଜାରିତ ହୋଇଯାଇଥାଏ। ସେ ଏହା ଆମକୁ ସ୍ୱାଦବିହୀନ ବି ଲାଗିଥାଏ, ଆମକୁ ବହୁତ ଦିନ ଭଲ ଲାଗିନଥାଏ। ବହୁତ ଦିନ ଧରି ରହିଥିବା ଚର୍ବି ଓ ତେଲ ବାୟୁର ସଂସ୍ପର୍ଶ ଆସିଲେ ଜାରିତ ହୋଇଥାଏ, ଯାହାଫଳରେ ହେଲେ ଏହା ଅକ୍ସିଜେନର ସଂସ୍ପର୍ଶ ଆସି ଜାରିତ ହେବା ଫଳରେ ଏଥିରୁ ଏକ ରହୁଣିଆ ଗନ୍ଧ ବାହାରିଥାଏ, ଯାହା ଆମକୁ କ'ଣ କରିଥାଏ ନା ଏହାର ସ୍ୱାଦ ଏବଂ ଗନ୍ଧରେ ପରିବର୍ତ୍ତନ ଆସିଥାଏ। ତେଣୁକରି ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ତାହାକୁ ଆମେ ପ୍ରତିଜାରକ କହିଥାଉ। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକ ମିଶାଇ ସେଗୁଡ଼ିକୁ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇପାରୁଛି। ବାୟୁରୋଧ ପାତ୍ରର ଖାଦ୍ୟ ରଖିଲେ ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ, ଫଳରେ ସେଗୁଡ଼ା ସଂକ୍ଷାରଣ ହୋଇଥାଏ। ସେହିଭଳି ଆମେ ଚିପ୍ସ ପ୍ୟାକେଟରେ ମଧ୍ୟ ନାଇଟ୍ରୋଜେନ୍ ଗ୍ୟାସକୁ ମିଶାଉଅଛୁ। ସଂକ୍ଷାରଣ ଯେଉଁଠିକି ଧାତୁମାନଙ୍କର ସୁନ୍ଦରତା ଏବଂ କ୍ଷୟ ଘଟୁଅଛି। ସଢ଼ାବସ୍ଥା ଖାଦ୍ୟ ପଦାର୍ଥର କ'ଣ ହେଉଛି? ଖାଦ୍ୟ ଅବସ୍ଥାର ରହଣିଆ ଗନ୍ଧ ଆସୁଛି ଏବଂ ଖାଦ୍ୟର ଟେଷ୍ଟ ହରାଉଛି। ଏହା ବିଷୟ ସରିଗଲା। ଆଉ ଅଧିକ ବିଷୟଟି ପରେ ଯାହା ଡାଉଟ୍ ଥିବ ପଚାରି ନେବ। ଧନ୍ୟବାଦ।